ଡାଲମିଆ ବିଦ୍ୟା ମନ୍ଦିର ପକ୍ଷରୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ନୂଆଗାଁ କରଡେଗା ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ହୃଦରୋଗ ସମ୍ପର୍କିତ ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ। ରାଉରକେଲାରେ ଚାରି ହକି ଅଲିମ୍ପିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସୁନ୍ଦରଗଡ଼ର ଅଲିମ୍ପିକ ହକି ତାରକା ସମ୍ବର୍ଦ୍ଧିତ। ସାନ୍ କ୍ଲବ ପକ୍ଷରୁ ଅଲିମ୍ପିଆନ ହକି ଖେଳାଳିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରାଉରକେଲା ରେଳ ଡିଭିଜନ ସଂଗ୍ରାମ ସମିତି ପକ୍ଷରୁ ସାଂସଦଙ୍କୁ ବିରୋଧ କରି ବିକ୍ଷୋଭ। ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଘ ପକ୍ଷରୁ ବିଭିନ୍ନ ଦାବିରେ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଓସିଏଲ୍ ସ୍ଥିତ ଡାଲମିଆ ବିଦ୍ୟା ମନ୍ଦିରରେ ମେଧାବୃତ୍ତି ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର କାର୍ଯ୍ୟକାରୀ ନିର୍ଦ୍ଦେଶକ ଚେତନ ଶ୍ରୀବାସ୍ତବ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ରଘୁବେନ୍ଦ୍ର ଦ୍ୱିବେଦୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ସହ ନିରନ୍ତର ନିଜ ପାଠପଢ଼ା ଧ୍ୟାନ ଦେଇ ନିଜ ଲକ୍ଷ୍ୟର ପ୍ରୟାସ ଜାରି ରଖିଲେ ନିଶ୍ଚୟ ଏହା ପୂରଣ ହୁଏ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶ୍ରୀବାସ୍ତବ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ କଠିନ ପ୍ରୟାସ ପାଇଁ ମା ବାପା, ଶିକ୍ଷକ ଓ ସ୍କୁଲର ନାମ ଗର୍ବିତ ହେଉଛି ବୋଲି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଲୋହାରମୁଣ୍ଡା ପଞ୍ଚାୟତର କରଡେଗା ବସଷ୍ଟାଣ୍ଡ ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ମୃତଦେହ ସମ୍ପର୍କରେ ହାତୀବାରି ପୋଲିସ ଥାନାକୁ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମୃତ ଯୁବକ ଜଣକ ହେଉଛନ୍ତି କରଡେଗା ଅଞ୍ଚଳର ଜନ୍ କାଣ୍ଡୁଲନା। କେଉଁ ପରିସ୍ଥିତିରେ ଜନ୍ଙ୍କ ମୃତ୍ୟୁ ହୋଇଛି, ତାହା ଜଣାପଡ଼ିନାହିଁ। ରାଉରକେଲାର ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ହୃଦରୋଗ ସମ୍ପର୍କିତ ଏକ ସ୍ୱତନ୍ତ୍ର ଦିନିକିଆ କର୍ମଶାଳା ସ୍ଥାନୀୟ ବ୍ରାହ୍ମଣୀ କ୍ଲବଠାରେ ଆୟୋଜିତ ହୋଇଯାଇଛି। ଜୟପ୍ରକାଶ ହସ୍ପିଟାଲର ଡାକ୍ତର ପ୍ରବୀର କୁମାର ରାୟ ଏବଂ ଡାକ୍ତର ସୁମନା ପାଲ ଏଥିରେ ଯୋଗଦେଇ କର୍ମଶାଳା ସମ୍ପର୍କିତ ବୈଷୟିକ ଏବଂ ଡାକ୍ତରୀ ସହଯୋଗ କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବର 30 ଜଣ ସଦସ୍ୟଙ୍କୁ ହୃଦରୋଗର ପ୍ରାଥମିକ ଚିକିତ୍ସାର ଆବଶ୍ୟକ ପଦକ୍ଷେପ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ଭାଗ ନେଇଥିବା ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ହକି ତାରକାଙ୍କୁ ରାଉରକେଲାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦିଗ୍ରେଶ ଏକା ଏବଂ ନମିତା ଟପ୍ପଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ, ପୂର୍ବତନ ଅଲିମ୍ପିଆନ ଲାଜରୁସ୍ ବାର୍ଲା ଏବଂ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କ ସହିତ ଯୁବଗୋଷ୍ଠୀ, କ୍ରୀଡ଼ାପ୍ରେମୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି ହକି ହିରୋମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଏହି ଚାରିଜଣ ହକି ଅଲିମ୍ପିଆନ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରି ସେମାନେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଆଗାମୀ ଦିନରେ ଯେଉଁ ପିଲାମାନେ ହକି ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଚାରିଜଣ ତାରକା ପ୍ରେରଣା ପାଲଟିଛନ୍ତି ବୋଲି କହିଛନ୍ତି ବିଧାୟକ ଶାରଦା ପ୍ରସାଦ ନାୟକ। ଖେଳାଳିମାନଙ୍କର ହକି ପ୍ରତି ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ପାଇଛି। ହକି ଖେଳରେ ଆମକୁ ବିଶେଷ ସଫଳତା ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରି ଏହି ଚାରିଜଣ ତାରକା ଆଗାମୀ ପିଢ଼ିର ଖେଳାଳିମାନଙ୍କ ମନରେ ଉତ୍ସାହ ଭରିଛନ୍ତି ବୋଲି ସମ୍ବର୍ଦ୍ଧନା ଉତ୍ସବରେ କହିଛନ୍ତି କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଏହି କାର୍ଯ୍ୟକ୍ରମରେ ଚାରି ଅଲିମ୍ପିଆନଙ୍କ କୋଚ୍ ରାଜୁ ସାଇନି, ବିଜୟ କୁମାର ଲାକ୍ରା, ପ୍ରଦୀପ କୁମାର ଷଡ଼ଙ୍ଗୀ, ସିଲଭେଷ୍ଟର ଟପ୍ପଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅନ୍ତର୍ଜାତୀୟ ସ୍ତରର ଖେଳାଳି ଷ୍ଟାନଲି ଭିକ୍ଟର ମିଞ୍ଜ, ଶିଲାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ପଙ୍କଜ କୁମାର ରଜକ, ଜେରମ ଲାକ୍ରା, ରଶ୍ମିତା ମିଞ୍ଜଙ୍କ ସହିତ ରାଉରକେଲା ସ୍ଥିତ ବିଭିନ୍ନ କ୍ରୀଡ଼ା ଛାତ୍ରାବାସର କୋଚ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି ଆଜିର ଏ ସମ୍ବର୍ଦ୍ଧନା, ଯେଉଁଟାକି ADM sir ଥିଲେ, ଆମର SP sir ଏବଂ ଦିଲୀପ ସାର୍, ଲାଜରୁସ୍ ଭାଇ, MLA Sarada Nayak sir ଥିଲେ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏମିତି ହିଁ ଆଗକୁ ସପୋର୍ଟ କରୁଥାନ୍ତୁ, କ'ଣ କି ଏବେ ହକି ବହୁତ ଡେଭଲପମେଣ୍ଟ ହେଇ ଚାଲିଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ମୁଁ ଫାଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କ'ଣ କି 17ଟା ବ୍ଲକରେ 17ଟା ଟର୍ଫ ଯୋଗାଇ ଦେଉଛନ୍ତି। ତ ଏଇଟା ଆଗାମୀ ଦିନରେ ଛୁଆମାନଙ୍କ ପାଇଁ ବହୁତ ଭଲ ରହିବ। କ'ଣ କି ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆମ ପାଖେ ଟର୍ଫ ନଥିଲା, ଆମେ ଚାର୍ଟରେ ଖେଳୁଥିଲୁ। ତ ତାଙ୍କ ପାଖେ ଜିରୋ ଲେଭେଲରୁ ଟର୍ଫ ମିଳିବ, ନିଶ୍ଚୟ ଆଗକୁ ଆହୁରି ଭଲ ହେବ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍, ଅଲିମ୍ପିକ୍ ପାଇଁ ସେମାନେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ସେଇଟା ଆଗକୁ ଆହୁରି ଭଲ ରହିବ, ଯେଉଁଟାକି ବୀରେନ୍ଦ୍ର ଭାଇ କହୁଥିଲେ, ସେଇଟା ନିଜ ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳିବ।
ନିଶ୍ଚୟ ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଓଡ଼ିଶା ଫେରିଛୁ, ସବୁ ଜାଗାରେ ଆମକୁ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ADM sir ଥିଲେ, SP sir ଥିଲେ, ଦିଲୀପ ସାର୍ ଥିଲେ, ଆମ MLA ଥିଲେ। ତ ଏଇଟା ଗୋଟେ ବହୁତ ଖୁସିର କଥା କି ଆଜି ସମସ୍ତେ ଆମକୁ ମାନେ କ'ଣ କହିବା, ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ ଯେଉଁ ତାଙ୍କ ସପୋର୍ଟ ରହୁଛି ଆମକୁ, ତ ଆମେ ନିଶ୍ଚୟ ଆହୁରି ସେଇଠୁ ଇନ୍ସପାୟାର ହେବା, ଆଗକୁ ଭଲ କରିବା। ଦେଖନ୍ତୁ, ଗୋଟେ ସମୟ ଥିଲା କି ଆମ ପାଖରେ ଏତେ ଫିଲ୍ଡ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ CM sir 17ଟି ଟର୍ଫ ଆନାଉନ୍ସ କରିଛନ୍ତି, ତ ନିଶ୍ଚୟ ଯେଉଁ ପିଲା ଆଗାମୀ ଦିନରେ ଆସିବେ ସେମାନଙ୍କୁ ସିଧାସଳଖରେ, ଯେମିତି ମୁଁ କହୁଥିଲି କି ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିବ। ତ ସେଇଟା କିନ୍ତୁ ଗୋଟେ କଥା ରହିଲା କି ଯଦି ଫେସିଲିଟି ଦେଇ ଦିଆଯାଉଛି, ତଥାପି ଯଦି ପିଲାଙ୍କର ଇଚ୍ଛା ନଥାଏ ତାହେଲେ କିଛି ହେଇପାରିବନି, ଯେତେ ସପୋର୍ଟ କଲେ ବି। ସେଇଠି ଯେଉଁ ପିଲା ଆସିବେ ଖେଳିବା ପାଇଁ, ତାଙ୍କୁ ବି ସେଇ ମନୋବଳ ଦେଖାଇବାକୁ ପଡ଼ିବ। ତାହେଲେ ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ ଆଉ ସୁନ୍ଦରଗଡ଼ ଓଡ଼ିଶାର ଆଉ ପିଲା ବାହାରିକି ଦେଶ ପାଇଁ ଖେଳିବେ। ସେ ଦେଖନ୍ତୁ, ସେଇଟା କେତେ ପିଲା ରହିବେ ନ ରହିବେ ଏଇଟା କିଛି କାଉଣ୍ଟ ନାହିଁ, କିନ୍ତୁ ନିଶ୍ଚୟ ଆଗାମୀ ଦିନରେ ପିଲା ନିଶ୍ଚୟ ଆସିବେ।
ଫାର୍ଷ୍ଟ ଅଫ୍ ଅଲ୍ ସାର୍, ବହୁତ ଖୁସି ଲାଗୁଛି ଏଇଠି ଏତେ ଭଲକି ଆମକୁ ସମ୍ମାନିତ କରିଲେ। ଆଉ ଯେମିତି ଆପଣ ସମସ୍ତେ ଜାଣୁଛନ୍ତି, ଆମେ ଟୋକିଓରେ ଯାଇଥିଲୁ ଆଉ ଏତେ ଭଲ ପରଫର୍ମାନ୍ସ ଥିଲା। ଆଉ ଯେମିତି ଆମ ପାଖରେ ମେଡାଲ ନାହିଁ, କିନ୍ତୁ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲକି welcome କରୁଛନ୍ତି। ଆମକୁ ଏମିତି ମେହସୁସ ହେଉନି କି ଆମ ପାଖରେ ମେଡାଲ ନାହିଁ। ଆମକୁ ଏମିତି ଲାଗୁଛି କି ଆମ ପାଖରେ ମେଡାଲ ଅଛି ଆଉ ଏତେ ଆମକୁ ସମ୍ମାନିତ ମିଳୁଛି ଆଉ ମୁଁ ବହୁତ ଖୁସି ହେଲି।
ଦେଖିବାକୁ।
ସାର୍ ଦେଖନ୍ତୁ, ଆମେ ତ ଖେଳୁଛୁ ଆଉ ଯେମିତି ହଷ୍ଟେଲରେ ଏବେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା କି ଆମ ଏଇ ଓଡ଼ିଶାରେ ହେବ ମେନ୍ସ ଟିମ୍ର ଯେମିତିକି ୱାର୍ଲଡ କପ୍ ଅଛି 2023ରେ, ତ ସେଇଥିପାଇଁ ସେଇଠି ବି ଦେଖିବେ ଆଉ ଗୋଟେ ମୋଟିଭେଟ୍ରେ ଆସିବେ ସେମାନେ ଆଉ ହଷ୍ଟେଲରେ ଭଲ କି ସେମାନେ ବି ପରିଶ୍ରମ କରିବେ ଆଉ ସେମାନେ ବି ଆଗକୁ ବଢ଼ିବେ। ଯେମିତି ଆମେ ବି ହଷ୍ଟେଲରେ ଯେତେବେଳେ ଥିଲୁ, ସେତେବେଳେ ଆମେ ଯେମିତି ଫେସ୍ ଟୁ ଫେସ୍ ଆମେ ଦେଖିନଥିଲୁ ମ୍ୟାଚେସ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍, କିନ୍ତୁ ଆମେ ଟିଭିରେ ଦେଖୁଥିଲୁ। ଆଉ ଯେମିତି ଟିଭିରେ ଦେଖିବାର ଆଉ ଏମିତି ସାମ୍ନାରେ ଦେଖିବାର ବହୁତ ଚେଞ୍ଜ। ତ ମୁଁ ଏଇଟା ଆଶା କରେ କି ହଷ୍ଟେଲରେ ଥିବେ ଆଉ ଦେଖିବା ପାଇଁ ଆସିବେ ନିଶ୍ଚୟ, ତ ତାଙ୍କର ଗୋଟେ ଥିବ କି ଆମେ ବି ଏମିତି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବନିବୁ ଆଉ ଆମକୁ ବି ଲୋକ ଏତେ ଭଲ କି ଇଏ ସମ୍ମାନିତ କରିବେ ଆଉ ଆମେ ବି ଦିନେ ନା ଦିନେ ବଡ଼ ଲୋକ ବନିକି ଆମେ ଏଇଠି ଆସିବୁ।
ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ଓଡ଼ିଶାର ଅଲିମ୍ପିକ୍ ହକି ତାରକା ଏବଂ ସେମାନଙ୍କ କୋଚ୍ମାନଙ୍କୁ ସେପ୍ଟେମ୍ବର 4 ତାରିଖରେ ଡିଆଇସିଙ୍କ ସମ୍ମିଳନୀ କକ୍ଷ ମନ୍ଥନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏ କେ କୁଣ୍ଡୁ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍ ଆର୍ ସୂର୍ଯ୍ୟବଂଶୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ଉପ ଅଧିନାୟକ ତଥା ଆର୍ଏସ୍ପିର ସେଲ୍ ହକି ଏକାଡେମୀର ତାରକା ପୁରାତନ କ୍ୟାଡେଟ୍ ବୀରେନ୍ଦ୍ର ଲାକ୍ରା ତଥା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସୁନ୍ଦରଗଡ଼ର ଅନ୍ୟ ତାରକା ହକି ଖେଳାଳି ଦିଗ୍ଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ମୁଖ୍ୟ ମହାପ୍ରବନ୍ଧକ ତଥା ଖେଳାଳିଙ୍କ ପରିଜନ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲାବେଳେ ବହୁ ସଂଖ୍ୟାରେ ବରିଷ୍ଠ ଅଧିକାରୀ ଏବଂ ଇସ୍ପାତ କାରଖାନାର କର୍ମଚାରୀମାନେ ଅନଲାଇନରେ ଯୋଗ ଦେଇଥିଲେ। ଖେଳାଳିମାନେ ଟୋକିଓ ଅଲିମ୍ପିକ୍ସର ସେମାନଙ୍କର ସୁଖଦ ସ୍ମରଣୀୟ ଅନୁଭୂତି ବାଣ୍ଟିଥିଲେ। ସେମାନେ ମଧ୍ୟ ସ୍ୱୀକୃତି ପାଇଁ ସେଲ୍ ପ୍ରବନ୍ଧନଙ୍କୁ ଧନ୍ୟବାଦ ଜଣାଇଥିଲେ। ସମଗ୍ର ଦେଶରେ ବହୁ ସଂଖ୍ୟାରେ ପ୍ରଶଂସକ ଥିବା ଏହି ଖେଳାଳିମାନେ ଉତ୍ସବରେ ଉପସ୍ଥିତ ଥିବା ଲୋକଙ୍କ ଦ୍ୱାରା ପଚରାଯାଇଥିବା ଅନେକ କୌତୂହଳପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରୋଟୋକଲ, ହସ୍ପିଟାଲିଟି ଏବଂ ସମାଜ ମଙ୍ଗଳ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ବି କେ ରାଉତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଲୋକସମ୍ପର୍କ ବିଭାଗର ଉପ ମହାପ୍ରବନ୍ଧକ ତଥା ସଞ୍ଚାର ମୁଖ୍ୟ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଉତ୍ସବ ସଂଯୋଜନା କରିଥିଲେ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ପ୍ରତିନିଧିତ୍ୱ କରୁଥିବା ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ହକି ତାରକାଙ୍କୁ ସେକ୍ଟର 18 ସ୍ଥିତ ସାନ୍ କ୍ଲବ ପକ୍ଷରୁ ଗୋଲ୍ଡଫିଲ୍ଡଠାରେ ପାରମ୍ପରିକ ଢାଞ୍ଚାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ହକି ଓଡ଼ିଶାର ଆଡହକ୍ କମିଟିର ତଥା ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ ପ୍ରମୁଖଙ୍କ ସମେତ ବରିଷ୍ଠ ହକି ପ୍ରଶିକ୍ଷକ ରାଜୁକାନ୍ତ ସାଇନି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ଅଧ୍ୟକ୍ଷ ତଥା ସମାଜସେବୀ ବେନେଡିକ୍ଟ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସେକ୍ଟର 18 କୋଇଲା ଡିପୋ ନିକଟରୁ ସମ୍ବର୍ଦ୍ଧନା ସ୍ଥଳ ପର୍ଯ୍ୟନ୍ତ ଖେଳାଳି ଓ ଅତିଥିମାନଙ୍କୁ ପାରମ୍ପରିକ ଆଦିବାସୀ ସଂସ୍କୃତି ଅନୁଯାୟୀ ସ୍ୱାଗତ କରାଯାଇଥିଲା। ନୃତ୍ୟ ଓ ଗୀତର ତାଳେ ତାଳେ ଆଦିବାସୀ ପୋଷାକରେ ଏବଂ ଆଦିବାସୀ ସଂସ୍କୃତି ଅନୁଯାୟୀ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା ସମ୍ବର୍ଦ୍ଧନା ସ୍ଥଳ ସହିତ ନିଜର ବ୍ୟକ୍ତିଗତ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସମେତ ଅନେକ ଆଦିବାସୀ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଏକ ହକି ମ୍ୟାଚ୍ର ଆୟୋଜନ ମଧ୍ୟ କରାଯାଇଥିଲା।
ହଁ, ନିଶ୍ଚୟ ବହୁତ ଖୁସି ଲାଗୁଛି। ମୁଁ 2001ରୁ ଅଲମୋଷ୍ଟ 2004-5 ପର୍ଯ୍ୟନ୍ତ ମୁଁ ଏଇ ପଡ଼ିଆରେ ଖେଳିଛି, ପ୍ରାକ୍ଟିସ୍ କରୁଥିଲି। ଯେଉଁ ଟୁର୍ଣ୍ଣାମେଣ୍ଟ ଏବେ ଚାଲୁଛି, ମୁଁ ବି ଏଇ ଟୁର୍ଣ୍ଣାମେଣ୍ଟ ଖେଳିଛି। ମୁଁ ଯେତେବେଳେ ଖେଳୁଥିଲି, ସେତେବେଳେ ଦିଲୀପ ସାର୍ ଆସିଥିଲେ ଗେଷ୍ଟ ପାଇଁ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ବର୍ତ୍ତମାନ ଆଜି ମୁଁ ଏଇ ପଡ଼ିଆକୁ ଆସିଛି, ତ ନିଶ୍ଚୟ ମାନେ ଆପଣ ଯେଉଁଠି ନା ରୁହନ୍ତୁ ନା, ମାନେ ଏଇ ଗ୍ରାଉଣ୍ଡରୁ ଯୋଡ଼ି ହେଇକି ରହୁଛୁ, ତ ବହୁତ ଭଲ ଲାଗୁଛି କି ମାନେ ଯେଉଁ ପଡ଼ିଆରେ ମୁଁ ଖେଳୁଥିଲି, ଆଜି ସେଇଠି ମୋତେ ଏତେ ସମ୍ବର୍ଦ୍ଧନା ଦିଆଗଲା, ତ ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାନ୍ କ୍ଲବ୍ ବି ତାଙ୍କ ଧନ୍ୟବାଦ ଦେବି, ଯିଏକି ମାନେ ଏତେ ଭଲ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କଲେ। ଆଉ ସେଇଥିପାଇଁ ପୁଣି ଯେଉଁ ମାନେ ଟୁର୍ଣ୍ଣାମେଣ୍ଟ ଯେଉଁ ବଜାୟ ରଖିଛନ୍ତି ସାନ୍ କ୍ଲବ୍, ତ ଏଇଟା ଗୋଟେ ଖୁସିର କଥା କି ମାନେ ଆସିକି ପିଲା ଏଇଠି ଖେଳୁଛନ୍ତି। ଏଇଠୁ ହିଁ ପିଲାମାନଙ୍କୁ ସୁଯୋଗ ମିଳିବ, ଯେମିତି ଖେଳୁଛନ୍ତି ତାଙ୍କୁ ବି ନିଶ୍ଚୟ ସୁଯୋଗ ମିଳିବ ଆଗକୁ।
ମୋ ନାଁ ହେଉଛି ବେନେଦିକ୍ଟ ତିର୍କି, ମୁଁ ସାନ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଆମେ ଆମର ଅଲିମ୍ପିଆନ୍ ଚାରିଜଣ ଭାଇ ଭଉଣୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୋଗ୍ରାମ ଆୟୋଜନ କରୁଛୁ। ଏଥିରେ ତାଙ୍କ ନାଁରେ ଆମେ ଗୋଟେ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ, ଯାହାର ଫାଇନାଲ ମ୍ୟାଚ୍ ଚାଲୁଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ସବୁ ହକି ପ୍ରେମୀ ସ୍ୱଇଚ୍ଛାରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ସାନ୍ କ୍ଲବ ସେକ୍ଟର 18 ଗୋଲ୍ଫ ଫିଲ୍ଡରେ ପହଞ୍ଚିଛନ୍ତି। ଆମେ ହକି ପ୍ରେମୀ ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଦେଖନ୍ତୁ, ସାନ୍ କ୍ଲବ ରାଉରକେଲା ବର୍ଷ ସାରା ଏଇ ମଇଦାନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ହକି ଆମ ଆଦିବାସୀମାନଙ୍କ ସଂସ୍କୃତି ଯାହା କୁହନ୍ତି, ତାକୁ ବଞ୍ଚାଇବା ପାଇଁ ପ୍ରୟାସ କରେ। ଯଥା ଛୋଟ ଛୋଟ ପିଲାମାନଙ୍କର କୋଚିଂ କ୍ୟାମ୍ପ ଏଠି ସବୁଦିନ ଚାଲେ। ଆପଣମାନେ କେବେ ବି ଆସିଲେ ଦେଖିପାରିବେ। ଏଠି କମରୁ କମ୍ 30-40 ପିଲା ସବୁଦିନ ବର୍ଷ ସାରା କୋଚିଂ ନେଇଥାନ୍ତି ବିଭିନ୍ନ ଗୁରୁମାନଙ୍କ ଦ୍ୱାରା। ତାପରେ ଆମର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯାଇଥାଏ। ଲୋକଙ୍କ ଖେଳାଳିଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ଆମେ ଟୁର୍ଣ୍ଣାମେଣ୍ଟ ମାନ ଅର୍ଗାନାଇଜ୍ କରିଥାଉ।
ରାଉରକେଲା ରେଳ ଡିଭିଜନ ସଂଗ୍ରାମ ସମିତି ପକ୍ଷରୁ ସାଂସଦଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସମିତିର ସାଧାରଣ ସମ୍ପାଦକ ତଥା ଶ୍ରମିକ ନେତା ଦିଗମ୍ବର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ରାଉରକେଲାକୁ ରେଳ ଡିଭିଜନ କରିବା ପାଇଁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଅପାରଗତାକୁ ଦାୟୀ କରାଯାଇଛି। ଏଥିପାଇଁ ତାଙ୍କ କୁଶ ପୁତଳିକା ଦାହ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ ସମିତିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସାମିଲ ଥିଲେ।
ମୁଁ ଦିଗମ୍ବର ମହାନ୍ତି, ରାଉରକେଲା ରେଲୱେ ଡିଭିଜନ ସଂଗ୍ରାମ ସମିତିର ସମ୍ପାଦକ। ଆମର ମୁଖ୍ୟ କଥା ହେଲା, ମୁଖ୍ୟ ଦାବି ହେଲା ଯେ ରାଉରକେଲାରେ ଯେହେତୁ ସର୍ବାଧିକ ଆମେ କର ଦେଉଛୁ ରେଳ ବିଭାଗକୁ, ଆମକୁ ଏଠି ରାଉରକେଲାରେ ରେଳ ଡିଭିଜନ ଦରକାର। ଏବଂ ଏଠୁ ପାଖାପାଖି 100 କିଲୋମିଟର ଏବଂ 75 କିଲୋମିଟର ଦୂର ଯେଉଁ ରେଳ ଡିଭିଜନ ଅଛି ଏବଂ ଏଠୁ ପାଖାପାଖି 182 କିଲୋମିଟର ଦୂର ସମ୍ବଲପୁର ରେଳ ଡିଭିଜନ ଅଛି, କିନ୍ତୁ କୌଣସି ରେଳ ଡିଭିଜନ ରାଉରକେଲା ଭଳି ଯେଉଁ ରେଭିନ୍ୟୁ ଦେଉନି। ଏବଂ ଏଠି ରାଉରକେଲା ଇସ୍ପାତ କାରଖାନା ଅଛି, OCL ଅଛି, ବିଭିନ୍ନ କଳକାରଖାନା ସହିତ ଏଠିକାର ଯେଉଁ ଆଖପାଖରେ ଯେଉଁ ସବୁ ରହିଛି ଛୋଟ ମୋଟ ଯେଉଁ ଆମର ଶିଳ୍ପ, ସେଥିରୁ ଯେଉଁ ରେଭିନ୍ୟୁ ଆସୁଛି, ସର୍ବାଧିକ ରେଭିନ୍ୟୁ ଓଡ଼ିଶାରେ ସର୍ବାଧିକ ରେଭିନ୍ୟୁ ଯାହା ରେଲୱେ କଲେକ୍ସନ କରେ ତାହା ହେଉଛି ରାଉରକେଲା।
ଏଣୁ ରାଉରକେଲାକୁ ରେଳ ଡିଭିଜନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ସଂଗ୍ରାମ ସମିତି ଯେଉଁ ପଦକ୍ଷେପ ନେବ, ଦୃଢ଼ ପଦକ୍ଷେପ ନେବ ଏବଂ ଆନ୍ଦୋଳନ କରିବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏହାଦ୍ୱାରା ଯଦି ରେଳ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର କ୍ଷତି ସାଧନ ହୁଏ, ସେଥିପାଇଁ ରାଉରକେଲାବାସୀ କି ସଂଗ୍ରାମ ସମିତି ଦାୟୀ ନୁହେଁ। ଧନ୍ୟବାଦ।
ରାଉରକେଲା ସହରର ବିଶ୍ରା ଛକ ନିକଟରେ ବିଭିନ୍ନ ଦାବିକୁ ନେଇ ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଘ ପକ୍ଷରୁ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ବିଦ୍ୟୁତଲତା ମହନ୍ତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ଉପସ୍ଥିତ ରହି ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ମହିଳାମାନଙ୍କ ଉପରେ ଅତ୍ୟାଚାର ଆଦିକୁ ବିରୋଧ କରିବା ସହିତ ମଦ ଏବଂ ନିଶା ଆଦି ବନ୍ଦ କରିବା ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହିସବୁ ପ୍ରସଙ୍ଗ ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା।
ମୋ ନାଁ ବିଦ୍ୟୁତ ମହାନ୍ତ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ସୁନ୍ଦରଗଡ଼ ଜିଲ୍ଲା କମିଟି ସମ୍ପାଦିକା। ଆଜି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସାରା ଓଡ଼ିଶା ଗୋଟେ ଦାବି ଦିବସ ଡାକରା ଦିଆଯାଇଛି। ଏଇଟା ବର୍ତ୍ତମାନ ଯେଉଁ ସରକାର କୋଟି କୋଟି ଟଙ୍କା ବିନିମୟରେ ନୂତନ ଭାବେ ମଦ ଡିପୋ, ମଦ ଟୁଙ୍ଗି ଖୋଲିବା ପାଇଁ ଯୋଜନା କରିଛନ୍ତି, ଅନଲାଇନ୍ ଯୋଗେ ଘରକୁ ଘର ମଦ ଯୋଗାଣ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ତାକୁ ବାତିଲ କରିବା ଦାବିରେ ଏହି ଆନ୍ଦୋଳନ ଚାଲିଛି। ଆହୁରି ତା ସହିତ ଅନ୍ୟାନ୍ୟ କେତେକ ଦାବି ମଧ୍ୟ ଆମେ ରଖିଛୁ, ଯେମିତି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ। ରାବିଆ ଦିଲ୍ଲୀରେ ଯେଉଁ ପୋଲିସରେ ଜଏନ୍ କରିଥିବା, 3-4 ମାସ ଆଗରୁ ଜଏନ୍ କରିଥିବା ଜଣେ ମହିଳା ରାବିଆ, ତାକୁ ଅତି ନିର୍ମମ ଭାବରେ ରେପ୍ କରି ହତ୍ୟା କରାଯାଇଛି, ତାର ହତ୍ୟାକାରୀଙ୍କୁ କଠୋର ଶାସ୍ତି। ତା ସହିତ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅହେତୁକ ଯେଉଁ ମୂଲ୍ୟ ବୃଦ୍ଧି ବଢ଼ି ଚାଲିଛି ତାକୁ ବନ୍ଦ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେଉଛି ତାକୁ ବାତିଲ କରିବା, ଏଇସବୁ ଦାବିରେ ଆନ୍ଦୋଳନ ସାରା ଓଡ଼ିଶାରେ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ଏଇ ଦାବି ଦିବସର ଡାକରା ଦିଆଯାଇଛି।